ଆଜି ପୀଠଗୁଡ଼ିକରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେହିଭଳି ମଣ୍ଡପଗୁଡ଼ିକରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ସକାଳୁ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଲାଗି ହେବ ପଣା ଏବଂ ଶୁଖିଲା ଭୋଗ। ଆଜି କୁମାରୀ ପୂଜା, ହୋମଯଜ୍ଞ ସହିତ ବିଶେଷ ଆହୁତି ଦିଆଯିବାର ବିଧି ରହିଛି। ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆରାଧନା ଜାରି ରହିଛି ଏବଂ ତମାମ କଟକଣା ଗାଇଡଲାଇନ୍ ଭିତରେ ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ କେବଳ ଦର୍ଶନ କରୁଛନ୍ତି ଏବଂ ଯେମିତି ପ୍ରଶାସନ କଟକଣା ଲଗାଇଛି କି ମାତ୍ର 7 ଜଣଙ୍କ ସଦସ୍ୟଙ୍କ ଉପସ୍ଥିତିରେ ହିଁ ମାଙ୍କର ପୂଜା ହେବ ଏବଂ ତାକୁ ଅନୁପାଳନ କରି ଆମେ ଦେଖୁଛେ ସମସ୍ତ ଜାଙ୍ଗରେ ମାଙ୍କର ପୂଜା କରାଯାଉଛି। ଏପଟେ ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାନବମୀ। କଟକ ସହରରେ ହୋଇଥିବା 4 ଫୁଟ ଉଚ୍ଚତାରେ ହୋଇଥିବା 9ଟି ମଣ୍ଡପ ମଧ୍ୟରୁ ବାଲୁବଜାର ହେଉଛି ଅନ୍ୟତମ। ରୀତିନୀତି ଅନୁସାରେ ମାଙ୍କର ପୂଜା ହେଉଥିବା ବେଳେ ମାଙ୍କ ଦର୍ଶନରୁ କିନ୍ତୁ ବଞ୍ଚିତ ହେଉଛନ୍ତି ଭକ୍ତ। ତେବେ ସର୍ବଦା କଟକ ପୂଜାର ସ୍ୱତନ୍ତ୍ରତା ରହିଆସିଛି ଏବଂ ସମସ୍ତଙ୍କୁ ଆକର୍ଷିତ କରିଥାଏ କଟକର ପୂଜା, କିନ୍ତୁ ଚଳିତ ଥର ସେଟା କିଛିଟା ଫିକା ପଡ଼ିଛି। ବର୍ତ୍ତମାନ ଦୁର୍ଗାବାଡ଼ି ପୂଜା ମଣ୍ଡପରେ ଚିତ୍ର କ'ଣ ଅଛି, କିଭଳି ଭାବରେ ଆୟୋଜନ ରହିଛି, ପୁରା ସେ ଜାଗାକାର ସ୍ଥିତି ଏବଂ ସେଠିକାର ପରିବେଶ ଆମେ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ନଭେଶ ମହାନ୍ତି, ଆମ କଟକ ରିପୋର୍ଟର। ନଭେଶ, ଆଶା କରିବୁ ଦୁର୍ଗାବାଡ଼ି ପୂଜା ମଣ୍ଡପରେ ମା କିଭଳି ଶୋଭା ପାଉଛନ୍ତି ସେଇ ଦର୍ଶନ କରାଇବେ, ତା ସହିତ ବର୍ତ୍ତମାନର ପରିବେଶ କ'ଣ ଅଛି ତାର ମଧ୍ୟ ଚିତ୍ର ଦେଖାଇବେ।
ଦେଖନ୍ତୁ, ଆପଣ ଯେଉଁ କହିଲେ ବାଲୁବଜାର ପୂଜା ମଣ୍ଡପ କଥା, ବାଲୁବଜାର ପୂଜା ମଣ୍ଡପ ଶ୍ରୀ ଚୈତନ୍ୟଙ୍କର ଆଗମନ ଫଳରେ ସେଠି ପରେ ସେଠି ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। କଟକ ସହରର ପ୍ରଥମ ଦୁର୍ଗା ପୂଜା କହିପାରିବା। ଏବଂ ଆଉ ଗୋଟେ କଥା ମଧ୍ୟ ରହିଛି, ଯେଉଁଠି ଆମେ ଅଛୁ ଦୁର୍ଗାବାଡ଼ି ପୂଜା ମଣ୍ଡପ, ବର୍ତ୍ତମାନ ଏଠି ଆଳତି ସରିଛି ଏବଂ ଧୂଆଁ ମଧ୍ୟ ରହିଛି। ଏଇ ପୂଜା ମଣ୍ଡପ ହେଉଛି କଟକ ସହରର ଅନ୍ୟତମ ପୁରାତନ ପୂଜା ମଣ୍ଡପ। ଏବଂ ଏ ପୂଜା ମଣ୍ଡପର ଯଦି ସ୍ୱତନ୍ତ୍ରତା କଥା କହିବା, ତେବେ ବଙ୍ଗୀୟ ଢଙ୍ଗରେ ପୁରା ପୂଜା ମଣ୍ଡପରେ ପୂଜା ମାଙ୍କର କରାଯାଇଥାଏ। ଏବଂ ମାଙ୍କର ମୂର୍ତ୍ତିର ଯଦି ନିର୍ମାଣ ଶୈଳୀ ଆପଣ ଦେଖିବେ, ତାହା ସହରର ଅନ୍ୟ ସମସ୍ତ ମଣ୍ଡପ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ କୋଲକାତାରେ ଯେଉଁଭଳି ଢଙ୍ଗରେ ମାଙ୍କର ମୂର୍ତ୍ତି ତିଆରି ହୋଇଥାଏ, ସେଇଭଳି ଢଙ୍ଗରେ ମାଙ୍କର ମୂର୍ତ୍ତି ତିଆରି ହୋଇଛି ବା ପୁରା ତାର ସାମଞ୍ଜସ୍ୟ ରହିଛି। କାରଣ ବଙ୍ଗୀୟ ପରମ୍ପରା ମୁତାବକ ଏଠି ପୂଜା ଅର୍ଚ୍ଚନା କରାଯାଏ। ଏବଂ ଏହି ପୂଜା ମଣ୍ଡପର ଆଉ ଗୋଟେ ସ୍ୱତନ୍ତ୍ରତା ରହିଛି। ନେତାଜୀ ସୁଭାଷ ବୋଷଙ୍କର ପିତାଶ୍ରୀ ବା ବାପା ତାଙ୍କର ଯିଏ ଥିଲେ ଜାନକୀନାଥ ବୋଷ, ସେ ଏକଥା ମଧ୍ୟ କୁହାଯାଏ ସେ କଲିକତାରୁ କଟକ ଆଗମନ ସମୟରେ ଏଇ ମୂର୍ତ୍ତିଟିକୁ ବା ଏଇ ପୂଜା ପଦ୍ଧତିକୁ ପ୍ରଥମେ ଓଡ଼ିଶାରେ ବା କଟକରେ ଆରମ୍ଭ କରିଥିଲେ। ଏବଂ ସେଥିପାଇଁ ନେତାଜୀଙ୍କର ଗୋଟେ ଷ୍ଟାଚ୍ୟୁ ମଧ୍ୟ ରହିଛି। ଆପଣ, ମୁଁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁଙ୍କୁ ଅନୁରୋଧ କରୁଛି, ସେ ଦୁର୍ଗାବାଡ଼ି ସମିତି ବା ଦୁର୍ଗାବାଡ଼ି ପୂଜା ମଣ୍ଡପ ପରିସରରେ ନେତାଜୀ ସୁଭାଷ ବୋଷଙ୍କର ଯେଉଁ ଷ୍ଟାଚ୍ୟୁ ବର୍ତ୍ତମାନ ଅଛି, ଆବକ୍ଷ ପ୍ରତିମାଟି ଅଛି, ତାର ଚିତ୍ର ଆପଣ ଦେଖାଉଛି, ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ତେଣୁ ଏଠି ଗୋଟେ ବହୁତ ବଡ଼ ଭଲ ପରମ୍ପରା ରହିଛି। ଏଠି ଦଶମୀ ଦିନ ଅର୍ଥାତ୍ ଆସନ୍ତାକାଲି ସିନ୍ଦୁର ଖେଳ କରାଯାଏ। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ, ପୂଜା ମଣ୍ଡପରେ ଯେଉଁ ଜଣେ ଦୁଇ ଜଣ ସହଯୋଗୀ ପୂଜକ ଅଛନ୍ତି, ସେମାନେ କହିବା ମୁତାବକ ଆସନ୍ତାକାଲି ଯେହେତୁ କଟକଣା ରହିଛି, 9 ଜଣରୁ ଅଧିକା ଲୋକ ଉପସ୍ଥିତ ରହିପାରିବେନି, ସେ ପୂଜା ମଧ୍ୟ ହେବାର କୌଣସି ଅବକାଶ ନାହିଁ ବା ପୂଜା ସେ କରାଯିବ ନାହିଁ, କେବଳ ପରମ୍ପରାକୁ ରକ୍ଷା କରିବା ପାଇଁ କିଛିଟା ପୂଜା କରାଯିବ। ତେଣୁ ନିହାତି ଭାବେ କଟକ ସହରର ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ପ୍ରତିଟି ମଣ୍ଡପରେ ତ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଦୁର୍ଗାବାଡ଼ି ସମିତି ବା ଦୁର୍ଗାବାଡ଼ି ପୂଜା ମଣ୍ଡପର ଏଇ ସ୍ୱତନ୍ତ୍ରତା ରହିଲା। ଏଇଟା ପାଖାପାଖି କୁହାଯାଉଛି ଯାହା 500 ବର୍ଷ ପରେ ଏସବୁ ପୂଜା ଆରମ୍ଭ ହୋଇଥିଲା। ଏବଂ ଏବେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଶେଷ ହୋଇଛି ଏବଂ ବର୍ତ୍ତମାନ ଆଳତି ଯେହେତୁ ରହିଛି, ଧୂଆଁ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଶାନ୍ତି ଶୃଙ୍ଖଳାର ସହ କଟକ ସହରରେ ପୂଜା ସମାପନ ହୋଇଛି। ଏଠି ମଧ୍ୟ ଆଜିର ପୂଜା ସମାପନ ହୋଇସାରିଛି। ବିଭୁ।
ବିଲକୁଲ ନଭେଶ, ଆପଣ ଯେମିତି କହୁଥିଲେ ଦୁର୍ଗାବାଡ଼ି ଏକ ସର୍ବପୁରାତନ ମଣ୍ଡପ ଏବଂ ଅନେକ ଦିନରୁ ମାଙ୍କର ଏଠାରେ ପୂଜାର୍ଚ୍ଚନା କରାଯାଉଛି। ପୂଜା ପଦ୍ଧତି ଏବଂ ପ୍ରକ୍ରିୟା ଅନ୍ୟ ମଣ୍ଡପ ଏବଂ ଦୁର୍ଗାବାଡ଼ି ମଣ୍ଡପ ଭିତରେ ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ?
ଦେଖନ୍ତୁ, ପୂଜା ଯେମିତି ଅନ୍ୟ ମଣ୍ଡପ ଗୁଡ଼ିକରେ ହେଉଛି, ଏଠି ମଧ୍ୟ ସମାନ ଢଙ୍ଗରେ ହେଉଛି। କେବଳ ପାର୍ଥକ୍ୟ ରହିଲା ଯେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ହେଉଛି। କଟକ ସହରରେ ଯେତେ ସବୁ ପୂଜା ମଣ୍ଡପ ରହିଲା, ସେମାନେ ମଧ୍ୟରୁ ଅଧିକାଂଶ ପୂଜା ମଣ୍ଡପ ବଙ୍ଗୀୟ ରୀତିନୀତିକୁ ଫଲୋ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ବେଙ୍ଗଲରେ ଅର୍ଥାତ୍ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ପୂଜା କରାଯାଉଛି, ପୁରା ତାର ଅବିକଳ ନକଲ ହିଁ ଏଇଠି କରାଯାଉଛି। ଅର୍ଥାତ୍ ଅବିକଳ ସେଇ ଢଙ୍ଗରେ ହିଁ ଏଠି ଦୁର୍ଗା ପୂଜା କରାଯାଏ। ସିନ୍ଦୁର ଖେଳ କଟକ ସହର ଅନ୍ୟ କୌଣସି ମଣ୍ଡପରେ ଆପଣ ପାଇବେ ନାହିଁ, କିନ୍ତୁ ଦୁର୍ଗାବାଡ଼ି ସମିତି ବା ଦୁର୍ଗାବାଡ଼ି ମଣ୍ଡପରେ ସେ ସିନ୍ଦୁର ଖେଳ ପାଇବେ। ଏବଂ ଏଇ ପୂଜା ମଣ୍ଡପରେ ଆଉ ଗୋଟେ ବିଶେଷତ୍ୱ ରହିଲା, ଭସାଣ ପୂର୍ବଦିନ ଏଠି ବିସର୍ଜନ କରାଯାଏ, ଅର୍ଥାତ୍ ଭସାଣୀ ମାଙ୍କର କରାଯାଏ। ଅର୍ଥାତ୍ ଦଶମୀ ଦିନ ରାତିରେ ମାଙ୍କୁ ପାରମ୍ପରିକ ଭାବେ ପୂଜା ମଣ୍ଡପର କର୍ମକର୍ତ୍ତା ମହିଳାମାନେ ବିଶେଷ କରି ଏକାଠି ହୋଇକି ସେମାନେ ଯେଉଁ ଯାଇଥାନ୍ତି ଦେବୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ଏକ ବହୁତ ଭଲ ପରିବେଶ ମଧ୍ୟ ବାଟରେ ସେମାନଙ୍କର ଦେଖିବାକୁ ମିଳିଥାଏ। ବାଟ ସାରା ସେମାନେ ଗଲାବେଳେ ମା ଦୁର୍ଗାଙ୍କର ଭଜନ ଗାଇ ନୃତ୍ୟ କରିଥାନ୍ତି ଏବଂ ସିନ୍ଦୁର ମଧ୍ୟ ଖେଳିଥାନ୍ତି। ଝୁଣା ଯେଉଁ ଝୁଣା ଦାନି ରହିଛି, ଝୁଣା ଦାନି ହାତରେ ଧରିକି ମଧ୍ୟ ନୃତ୍ୟ କରନ୍ତି। କିନ୍ତୁ ଚଳିତ ବର୍ଷ ସେସବୁ କିଛି ଦେଖିବାକୁ ମିଳିବ ନାହିଁ ଯେହେତୁ କଟକଣା।
ବିଲକୁଲ ନଭେଶ, ତାହେଲେ ସିନ୍ଦୁର ବା ଅବିର ଖେଳ ଏଠାକାର ବା ଦୁର୍ଗାବାଡ଼ି ପୂଜା ମଣ୍ଡପର ଏକ ସ୍ୱତନ୍ତ୍ରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଯେମିତି କହୁଥିଲେ, ଏକ ସର୍ବପୁରାତନ ପୂଜା ମଣ୍ଡପ, ଦୀର୍ଘ ପାଖାପାଖି ଅନୁମାନ କରାଯାଏ କି 500 ବର୍ଷ ପୂର୍ବରୁ ଏଠାରେ ପୂଜା ଅନୁଷ୍ଠିତ ହୋଇ ଆସୁଛି ଏବଂ ଚଳିତ ଥର ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ସେଇ ସମାନ ଢଙ୍ଗ ବା ସେଇ ସମାନ ରୀତିନୀତିରେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।